ନମସ୍କାର, ମୁଁ ରଶ୍ମିତା। ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ ଲୋକାଲ ସୁପରଫାଷ୍ଟ। ମାଇକ୍ରୋ ଫାଇନାନ୍ସ କମ୍ପାନୀର ମହିଳା ଏଜେଣ୍ଟଙ୍କଠାରୁ ଟଙ୍କା ଏବଂ ଗାଡ଼ି ଡକାୟତ କରି ନେଇଥିବା ଘଟଣାରେ ଜଗତସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜଗତସିଂହପୁର ପୋଲିସ ଉକ୍ତ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ସ୍ଥାନୀୟ ଓଡ଼ିଶା ଗ୍ରାମର ଥିବାବେଳେ ଅନ୍ୟ ଜଣେ ଅଭିଯୁକ୍ତ ଭୁବନେଶ୍ୱର ସ୍ଥିତ ଭରତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବାରିପଦା ଟାଉନ ଥାନା ପୋଲିସ ଓ ବାଲେଶ୍ୱର ଥାନା ପୋଲିସର ମିଳିତ ସହଯୋଗରେ ବାଲେଶ୍ୱର ରେସିଡେନ୍ସିଆଲ କଲୋନୀରୁ ଜଣେ ଠକକୁ ଗିରଫ କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ଫେରାର ଥିବା ଅଭିଯୁକ୍ତ ବେସିଙ୍ଗା ଅଞ୍ଚଳର ବୋଲି ଚୁନଚୁନ ଅରଫ ସୀତାକାନ୍ତ ମହାପାତ୍ର ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ ସୀତାକାନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ବ୍ୟୁଟି ପାର୍ଲରକୁ ରୂପସଜ୍ଜା ସାମଗ୍ରୀ ଯୋଗାଇଥାନ୍ତି। ତାଙ୍କୁ କୋର୍ଟ ଫରୱାର୍ଡ କରାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନସ୍ଥ ସୁକରପଡ଼ା ପଞ୍ଚାୟତର ହଳଧରପୁର ଗ୍ରାମର ସୋଫିଆନ ଖାନଙ୍କ ଗୃହରୁ ଚୋରମାନେ ତିନିଟି ଛେଳି ଚୋରି କରିଥିବା ଅଭିଯୋଗ ହୋଇଛି। ଲୋକମାନେ ଗ୍ରାମରୁ ଗୋଟିଏ ଅଜଣା ବାଇକ୍ ଜବତ କରିଛନ୍ତି। ସେହିପରି ନିଶ୍ଚିନ୍ତ କୋଇଲି ଥାନା ବାହୱାଲପୁରରେ ଦୁର୍ବୃତ୍ତମାନେ ଦୁଇଟି ଦୋକାନରେ ଅଗ୍ନି ସଂଯୋଗ କରି ଦୋକାନକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ କିଛି ଲୋକ ସରପଞ୍ଚ ପ୍ରାର୍ଥିନୀ ଗୌରୀ ନାୟକଙ୍କୁ ବିରୋଧ କରି ଗଣ୍ଡଗୋଳ କରିବା ଫଳରେ ସେ ପ୍ରଥମେ ବାମବୋରି ଥାନାରେ ଅଭିଯୋଗ କଲା ପରେ ଯୋଡ଼ା ବିଡ଼ିଓଙ୍କ ପାଖରେ ଫେରାଦ ହୋଇଥିବା ଜଣାପଡ଼ିଛି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନିର୍ବାଚନରେ ଅଂଶଗ୍ରହଣ କରିବା ସମସ୍ତଙ୍କ ଅଧିକାର ଥିବାବେଳେ ବଳ ପ୍ରୟୋଗ କରି ସମ୍ପୃକ୍ତ ପ୍ରାର୍ଥିନୀଙ୍କୁ ନାମାଙ୍କନ କରାଇ ନ ଦେଇ ନିର୍ବାଚନରେ ଭାଗ ନେବାକୁ ବଞ୍ଚିତ କରିବା ନେଇ ତୀବ୍ର ନିନ୍ଦା ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳ ବରବରା ଜଙ୍ଗଲ ମଧ୍ୟରେ ରହିଛି ବଙ୍କାଡ଼ଗଡ଼ର ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର। ଏ ମନ୍ଦିରକୁ ବଙ୍କାଡ଼ଗଡ଼ ରାଜା ପ୍ରତିଷ୍ଠା କରିଥିଲେ। ପ୍ରବାଦ ରହିଛି, କଳା ପାହାଡ଼ ସ୍ୱପ୍ନେଶ୍ୱର ମନ୍ଦିରକୁ ଆକ୍ରମଣ କରି ଭାଙ୍ଗି ଦେଇଥିଲା। ମନ୍ଦିରକୁ ପ୍ରତିଦିନ ବହୁ ଭକ୍ତ ପର୍ଯ୍ୟଟକ ଦର୍ଶନ କରିବା ପାଇଁ ଆସନ୍ତି। କିନ୍ତୁ ବାବା ସ୍ୱପ୍ନେଶ୍ୱର ମନ୍ଦିର ବର୍ଷ ବର୍ଷ ଧରି ଭଗ୍ନ ଅବସ୍ଥାରେ ରହିଛି। ଏଥିପ୍ରତି କାହାର ଦୃଷ୍ଟି ନାହିଁ। ମନ୍ଦିରର ପୁନଃନିର୍ମାଣ ପାଇଁ ସ୍ଥାନୀୟ ଜନସାଧାରଣ ଓ ମନ୍ଦିର ପୂଜକ ପ୍ରଶାସନ ନିକଟରେ ଦାବି କରିଛନ୍ତି। ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଓ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜୟନ୍ତୀ ବୋଲି ଆଜି ସାରା ରାଜ୍ୟରେ ପାଳିତ ହୋଇଛି। ନେତାଜୀଙ୍କ ଜନ୍ମସ୍ଥାନ କଟକ ସହର ଓଡ଼ିଆ ବଜାରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ସମ୍ବଲପୁରର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଲୋକାଲ ସୁପରଫାଷ୍ଟରେ। ନମସ୍କାର। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।